ଓଲ୍ଡ ଟାଉନ୍ ପୂଜା ମଣ୍ଡପ ପରିସରରେ କିଭଳି ଏ ପୂଜା ମାହୋଲ ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, କିଭଳି ଆପଣ ଦେଖୁଛନ୍ତି ସେଠାରେ ପରିବେଶ, ଆଜି କ'ଣ ଚାଲିଛି ସପ୍ତମୀରେ ମାଙ୍କ ରୀତିନୀତି?
ନିଶ୍ଚିତ ଭାବରେ ସନିତା, ଆମେ କହିପାରିବା ଆମେ ଅଛୁ ବର୍ତ୍ତମାନ ତିନି ମୁଣ୍ଡିଆ ପୂଜା ମଣ୍ଡପ, ଯେଉଁଟା ବ୍ରାହ୍ମଣ ନିଯୋଗ ସମିତିଙ୍କ ପକ୍ଷରୁ କରାଯାଇଛି, ସେଇ ପୂଜା ମଣ୍ଡପରେ ଅଛୁ। ଚଳିତ ବର୍ଷ ଭୁବନେଶ୍ୱରରେ ଦୁଇଟି ଚାନ୍ଦି ମେଢ଼ ହୋଇଥିବା ବେଳେ ଗୋଟିଏ ମାଷ୍ଟର କ୍ୟାଣ୍ଟିନରେ ଏବଂ ଆଉ ଗୋଟେ ହେଉଛି ଏଇ ପୂଜା ମଣ୍ଡପ, ଯେଉଁଟାକି ଚାନ୍ଦି ମେଢ଼ କରିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ସେ ଦେଖେଇବେ ମାଆଙ୍କର ଯେଉଁ ଚାନ୍ଦି ମୁକୁଟ କରାଯାଇଛି। ଏହା ପ୍ରଥମ ଥର ପାଇଁ ମାଆଙ୍କୁ ସମ୍ପୂର୍ଣ୍ଣ ଚାନ୍ଦି ମୁକୁଟରେ ସଜାଯାଇଛି। ମାଆଙ୍କର ପାର୍ଶ୍ୱିକ ଯେଉଁ ଦେବାଦେବୀ ରହିଛନ୍ତି, ମହିଷାସୁର କୁହନ୍ତୁ, ଗଣେଶ କୁହନ୍ତୁ, ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ସହିତ ମାଆଙ୍କର ତୋରଣ ସହିତ ଚାନ୍ଦିର ମୁକୁଟ ମଧ୍ୟ ମାଆଙ୍କର କରାଯାଇଛି। ପ୍ରଥମ ଥର ପାଇଁ ସମସ୍ତ ପ୍ରକାର ମାଆଙ୍କର ଯେଉଁ ଆଭୂଷଣ ରହିଛି ତାକୁ ଚାନ୍ଦିରେ କରାଯାଇଛି ଏବଂ ଏହା ହେଉଛି ଭୁବନେଶ୍ୱର ଦ୍ୱିତୀୟ ଚାନ୍ଦି ମେଢ଼ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ପୂଜାର କର୍ମକର୍ତ୍ତା ସମସ୍ତେ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଯେଉଁ ଚାନ୍ଦି ମେଢ଼ ସେ କରିଛନ୍ତି, ଦ୍ୱିତୀୟ ଚାନ୍ଦି ମେଢ଼, ଯାହାକି ବହୁ ବର୍ଷରୁ ଆମେ ଦେଖି ଆସୁଛେ କେବଳ ଷ୍ଟେସନ ବଜାର ଯେଉଁ ଭୁବନେଶ୍ୱର ରହିଛି ସିଏ ହିଁ ଚାନ୍ଦି ମେଢ଼ କରନ୍ତି, ମାଆଙ୍କୁ ଚାନ୍ଦିରେ ଚାନ୍ଦି ମୁକୁଟରେ ଶୋଭା ପାଆନ୍ତି ସେଇ ମେଢ଼। କିନ୍ତୁ ଚଳିତ ବର୍ଷ ଏହି ପୂଜା ମଣ୍ଡପ ମଧ୍ୟ ଚାନ୍ଦି ମେଢ଼ କରିଛି ଏବଂ ମାଆଙ୍କର ମୁକୁଟ ସହିତ ସମସ୍ତ ପ୍ରକାର ଆଭୂଷଣ ଚାନ୍ଦିରେ କରିଛନ୍ତି। ସାର୍, ଏଥର ଆପଣ ପ୍ରଥମ ଥର ପାଇଁ ମାଆଙ୍କର ସମସ୍ତ ଆଭୂଷଣ ଚାନ୍ଦିରେ କରିଛନ୍ତି ଏବଂ ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ଭୁବନେଶ୍ୱର ଏହା ପରିଗଣିତ ହେଉଛି, କ'ଣ କହିବେ, କେତେ ଖର୍ଚ୍ଚ ହୋଇଛି, କିଭଳି ରହିଥିଲା ଆଉ ମାଆଙ୍କର ଆଜି କ'ଣ ସବୁ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି?
ଆମର ଇଏ ପୁରୁଣା ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼ କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ ପରିମାଣ, ୟାର ଖର୍ଚ୍ଚର ପରିମାଣ 1 କୋଟି ଟଙ୍କା ପାଖାପାଖି ଆମର ଖର୍ଚ୍ଚ ହୋଇଛି। ଏବଂ ଅଳଙ୍କାର ହେରିକା ଆମର ପୂର୍ବରୁ ଥିଲା, କିନ୍ତୁ ଏଥର ତୋରଣଟା ଆମର କରାଯାଇଛି ପିଓର ଚାନ୍ଦିରେ କରାଯାଇଛି, ଯାହାର ମୂଲ୍ୟ 1 କୋଟି ଟଙ୍କା। ଏବଂ ଇଏ ସପ୍ତମୀ ପୂଜା ଆମର ଆଜି ଆରମ୍ଭ ହୋଇଛି, ବର୍ତ୍ତମାନ ଆଜି ସରିଯାଇଗଲାଣି ସପ୍ତମୀ ପୂଜା। ରାତିକି ହୋମ ଅଛି ଏବଂ ଅନ୍ୟାନ୍ୟ ନୀତି ଯାହା ସବୁ।
ଆମ ସହିତ ଅଛନ୍ତି ପୂଜକ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରୁଛେ। ଭାଇ, କ'ଣ ରହିଛି ଆଜି ମାଆଙ୍କର ସପ୍ତମୀ ପୂଜା ସରିଛି, ମାଆଙ୍କ ଚକ୍ଷୁଦାନ କରାଯାଇଛି, ତ କିଭଳି ରହିଥିଲା ସକାଳର ରୀତିନୀତି ଏବଂ ଆଜି ସନ୍ଧ୍ୟାରେ କ'ଣ ସବୁ ମାଆଙ୍କର ପୂଜା ନୀତିନୀତି ରହିଛି?
ସକାଳୁ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା, ତାପରେ ମହାପ୍ରଭୁଙ୍କର ଆମର ଶୁଖିଲି ଭୋଗ ହୋଇଥିଲା, ତାପରେ ମାଆଙ୍କୁ ଚକ୍ଷୁଦାନ ଦିଆଯାଇଥିଲା, ତାପରେ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାର ଭୋଗ ରାଗ ଫଳ ମୂଳ ଅଛି ତାକୁ ହେଇଯାଇଥିଲା। ପୁଣି ସନ୍ଧ୍ୟା 7ଟାରେ ପୁଣି ଆମର ପୁଣି ଅଛି ଭୋଗ ରାଗ ଅଛି, ପୁଣି ମହାପ୍ରଭୁଙ୍କୁ ମାଆଙ୍କୁ ଭୋଗ ରାଗ କରାଯିବ ସନ୍ଧ୍ୟାବେଳେ।
ଯେହେତୁ ଆପଣଙ୍କର ଏଇ ଆପଣ ଏଇଟା ବ୍ରାହ୍ମଣ ନିଯୋଗ ସମିତିର ପୂଜା ମଣ୍ଡପ ଏବଂ ସମସ୍ତ ବ୍ରାହ୍ମଣମାନେ ଏହାର ଯାହା ମୁଖ୍ୟ ପୁରୋଧା ରହିଛନ୍ତି, ମାଆଙ୍କୁ ଚାନ୍ଦି ମେଢ଼ରେ ସଜାଯାଇଛି, ତ ସୁରକ୍ଷା ବ୍ୟବସ୍ଥା ଆପଣଙ୍କ ନିଯୋଗ ସମିତି ତରଫରୁ କ'ଣ କରାଯାଇଛି?
ସୁରକ୍ଷା ନିଯୋଗ ସମିତିରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି, କ୍ୟାମେରା ବି ଲାଗିଛି, ପୂର୍ବ ଭଳି କ୍ୟାମେରା ବି ସବୁ କରାଯାଇଛି, ପୋଲିସ ଫୋର୍ସ ବି ପୋଲିସ ବି ଠିଆ ହେଇଛନ୍ତି, ପୋଲିସ ଅଛନ୍ତି, ପିଲା ବି ଆମର ରହୁଛନ୍ତି ରାତିରେ, ସବୁ ବ୍ୟବସ୍ଥା ଚାଲିଛି।
ଯେହେତୁ ଶୁଣନ୍ତୁ, ଆମେ ଯେଉଁଭଳି ଭାବରେ କହୁଥିଲେ ମାଆଙ୍କର ବର୍ତ୍ତମାନ କରାଯାଇଛି, ଏଇଟା ହେଉଛି ଚାନ୍ଦି ମେଢ଼ ଏବଂ ପୂଜା ସଂଗଠନ ଯେଉଁ କହୁଥିଲେ ଯେ ଆମର ହେଉଛି ଏଇଟା ପ୍ରଥମ ଚାନ୍ଦି ମେଢ଼, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏହା ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼ ଏବଂ ମା ଆଜି ପୁରା ଝଲସୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଧରାବତରଣ କରିଛନ୍ତି ମା ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।